ବିଶ୍ୱକପ୍ ଲାଗି ଝାଳ ବୁହାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଗକୁ ଟି-20 ବିଶ୍ୱକପ୍ ଖେଳିବାକୁ ନେଇ ନିଜର ଜୋରସୋର ପ୍ରସ୍ତୁତି ଜାରି କରିଛନ୍ତି ହାର୍ଦ୍ଦିକ। ବର୍ତ୍ତମାନ ସମୟରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସିରିଜରୁ ବିଶ୍ରାମ ନେଇଛନ୍ତି ଏବଂ ବାଙ୍ଗାଲୋରର ଏନ୍ସିଏରେ ଟ୍ରେନିଂ ପାଇଁ ରହିଛନ୍ତି। ଟିମ୍ ଇଣ୍ଡିଆକୁ ଚଳିତ ମାସ ବିଶ୍ୱକପ୍ ଲାଗି ଅଷ୍ଟ୍ରେଲିଆ ଗସ୍ତ କରିବାକୁ ପଡ଼ିବ, ଯେଉଁଥିପାଇଁ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଯାହାର ଫଟୋ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଦୌଡ଼ିବାର ନଜର ଆସିଛନ୍ତି। ଏହି ପୋଷ୍ଟକୁ ସୋସିଆଲ ମିଡ଼ିଆରେ ଫ୍ୟାନ୍ସ ମାନେ ବେଶ ପସନ୍ଦ କରିଛନ୍ତି। ନିକଟରେ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱ କ୍ରିକେଟରେ ନିଜର ଉତ୍କୃଷ୍ଟ ଫର୍ମରେ ରହିଛନ୍ତି, ଯାହାକି ଭାରତୀୟ ଦଳକୁ ବିଶ୍ୱ ଚାମ୍ପିୟନ କରିବା ଲାଗି ପ୍ରମୁଖ ଅସ୍ତ୍ର ସାଜିବେ ହାର୍ଦ୍ଦିକ